ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ମିସ୍ତ୍ରୀ ସୁବାସ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟେ କିଚେନ୍ର ଡିଜାଇନ୍। ଏଠି ଲାଗିଥିବା ୱାଲ୍ ଟାଇଲ୍ସ, ଫ୍ଲୋର୍ ଟାଇଲ୍ସ ଏବଂ ଗ୍ରାନାଇଟ୍ର ରେଟ୍ ବିଷୟରେ କହିବି ଏବଂ ଏହାର ଫିଟିଂ ଚାର୍ଜ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏଠି ଯେଉଁ ଟାଇଲ୍ସ ଆପଣମାନେ ଦେଖୁଛନ୍ତି ୱାଲ୍ରେ ଲାଗିଛି, ଆମେ ଏହାକୁ 7 ଫୁଟ ପର୍ଯ୍ୟନ୍ତ ଲଗେଇଛୁ। 18 ବାଇ 12 ଟାଇଲ୍ସ। ଏହାର ରେଟ୍ ରହିଛି 300 ଟଙ୍କା ପର୍ ବକ୍ସ। ଗୋଟିଏ ବକ୍ସରେ ଆସୁଛି 6 ସ୍କୋୟାର ଫିଟ୍, ମାନେ 9 ସ୍କୋୟାର ଫିଟ୍ ମାଲ। 9 ସ୍କୋୟାର ଫିଟ୍କୁ ଆପଣଙ୍କୁ ପଡ଼ିବ 300 ଟଙ୍କା। ଟାଇଲ୍ସର ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, 3D ଡିଜାଇନ୍ରେ ଅଛି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, କିଚେନ୍ର ଟୋଟାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆମେ ପୁରା କିଚେନ୍ର ତଳ ପର୍ଯ୍ୟନ୍ତ ଲଗେଇଛୁ ଏହାକୁ। କିଚେନ୍ ତଳେ ମଧ୍ୟ, ପ୍ଲାଟଫର୍ମ ତଳେ ମଧ୍ୟ ଲଗେଇଛୁ। କିଛି ଲୋକ କିଚେନ୍ ପ୍ଲାଟଫର୍ମ ତଳେ ମଧ୍ୟ ମନା କରନ୍ତି ଟାଇଲ୍ ଲଗାଇବା ପାଇଁ, କାରଣ ଏହା ଦେଖାଯାଏ ନାହିଁ। ଯଦି ଆପଣଙ୍କର ଡୋର୍ ଲଗାଇବାର ଅଛି, କବର୍ଡ଼ କରିବାର ଅଛି, ତାହେଲେ ଆପଣଙ୍କୁ ନ ଲଗାଇଲେ ମଧ୍ୟ ଚଳିବ, କିନ୍ତୁ ଲଗାଇଲେ ବି ଆହୁରି ଭଲ, ସଫା ରହିବ। ବର୍ତ୍ତମାନ ଏଠି ଯେଉଁ ଆପଣ ଗ୍ରାନାଇଟ୍ ଦେଖୁଛନ୍ତି ରେଡ଼୍ କଲର୍ର, ଏହାର ରେଟ୍ ରହିଛି 140 ଟଙ୍କା ସ୍କୋୟାର ଫିଟ୍। ଆପଣଙ୍କ ଏରିଆରେ କିଛି କମ୍ ବେଶୀ ହୋଇଥାଇପାରେ। ଆଉ ଆମେ ଫ୍ଲୋରରେ ଯେଉଁ ଟାଇଲ୍ସ ୟୁଜ୍ କରୁଛୁ, କଜାରିଆର 2 ବାଇ 2ର ଟାଇଲ୍ସ, ଏହାର ରେଟ୍ ରହିଛି 1200 ଟଙ୍କା ପର୍ ବକ୍ସ, ମାନେ 16 ସ୍କୋୟାର ଫୁଟ ମାଲକୁ ଆପଣଙ୍କୁ ପଡ଼ିବ 1200 ଟଙ୍କା। ଗୋଟିଏ ବକ୍ସରେ 4 ସ୍କୋୟାର ଫିଟ୍, ସରି, 4 ପିସ୍ ଟାଇଲ୍ସ ଆସେ, ମାନେ 16 ସ୍କୋୟାର ଫିଟ୍। 16 ସ୍କୋୟାର ଫିଟ୍କୁ ଆପଣଙ୍କୁ ପଡ଼ିବ 1200 ଟଙ୍କା। କଜାରିଆର ଆହୁରି କମ୍ ରେଟ୍ରେ ମଧ୍ୟ ଆସିଛି। ଏଠି ଯେଉଁ ଦେଖୁଛନ୍ତି, ଏ ଟାଇଲ୍ସକୁ ଦୁଇଟା ଭେରାଇଟିରେ ଆସେ। ୟାକୁ ପକାଇଲା ପରେ ଏଇଭଳିଆ ଡିଜାଇନ୍ ସେଥିରୁ ବାହାରେ, ତେଣୁ ଆ ରେଟ୍ ଟିକେ ଅଲଗା, ଅଧିକା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।